ସାର୍ ପୁରା ଝାଳ ନାଲ ହେଇଛନ୍ତି। ଜିମ୍ ଆସିକିନା କ'ଣ ଚାଲିଛି? ଆଏ ଏଟା ଭିତର ପଟ ଭିଉ ଏମିତି।
ଫାର୍ଷ୍ଟ ଟାଇମ୍ ଆସୁଥିଲା କୋଚିଂ, ମୋ ସାଙ୍ଗରେ ଏତେ ମିଶି ନଥିଲା।
ତ ହ୍ୟାଲୋ ଗାଇସ୍, ଆଜିର ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ, ଜୟ ଶ୍ରୀରାମ। ତ ଆଜି ହେଉଛି ମଙ୍ଗଳବାର। ମୁଁ ଉଠିକି ଦାନ୍ତ ଫାନ୍ତ ଘଷା ଘଷି ସାରିଛି, ଯାଉଛି ଟିକେ ମାର୍କେଟ ଆଡ଼େ ଯାଉଛି, କାମ ଟିକେ ଅଛି ବ୍ୟାଙ୍କରେ। ତ ସାରିକି ଆଜି ଦିନ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାର୍କେଟରୁ ଆସିକି ଖାଇ ପିଇ ସାରିକି ଗଡ଼ୁଥିଲି ଟିକେ। ତ ଏବେ ହେଇଛି 4ଟା, ଯାଉଛି ନୟାଗଡ଼ ଯିବି। ନୟାଗଡ଼ ଯାଇକି ଫାଷ୍ଟ କମ୍ପ୍ୟୁଟର ଯିବି, ତାପରେ ଜିମ୍ ଯିବି। କମ୍ପ୍ୟୁଟର ଯାଇକି ତ କିଛି ଭିଡ଼ିଓ ହେରିକା କରିପାରିବିନି, କାରଣ କଥାଟା ଖରାପ ହେବ, ମାଷ୍ଟର ଗେଙ୍ଗା ହେବ। ତ କମ୍ପ୍ୟୁଟର ସାରିକି ତାପରେ ଜିମ୍ ଯିବି। ତ ସକାଳ ଆପଣଙ୍କୁ ଯେଉଁ କହୁଥିଲି, ଯେଉଁ ଚିତା ପକା ହେଇଛି ଏଠି, ଯେହେତୁ ଅଁଳା ନବମୀ ଅଛି, ଆଉ ଏଇଟା ଅଁଳା ଗଛ ପୂଜା ହେଇଛି। ବାରିପଟଟା ଗଛ ସବୁ ଲାଗିଛି। ତ ଗାଇସ୍, ଯାଉଛି ବର୍ତ୍ତମାନ ନୟାଗଡ଼, ଯାଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆସିକି ଏବେ ଜିମ୍ରେ ପହଞ୍ଚି ଦେଖାଉଛି, ଜିମ୍ ଚାଲିଛି ପିଲାଙ୍କର। ସାର୍ ପୁରା ଝାଳ ନାଲ ହେଇଛନ୍ତି। ହଁ, ସବୁ ଦରକାର ଚଲେଇଛି। ଆଜି ଦେ କ'ଣ ଏରାକ ଜିମ୍ ଆସିକି କ'ଣ ଚାଲିଛି? ଆଏ ଜିମ୍ ଆସିକି ପିଲା ଏଠି କାମ କରୁଛନ୍ତି। ପିଲା ଆଉଛନ୍ତି ଜିମ୍, କିନ୍ତୁ କରୁଛନ୍ତି ଆଉ କିଛି। ଟିକେ ବର୍ତ୍ତମାନ ଯାଉଛି, ଜୀବନ ସାର୍ କଲ୍ କରିଥିଲେ, ସେ ଭୁବନେଶ୍ୱରରୁ ଆଇଛନ୍ତି, ଆଉ ଟିକେ ବୁଲାବୁଲି ହେବ, ଖିଆପିଆ କ'ଣ ଟିକେ ହେବ। ଯାଉଛୁ, ଦେଖାଉଛି ତାଙ୍କ ପାଖକୁ ଯାଇକି। ଆମ ଗହଣରେ ଅଛନ୍ତି ବର୍ତ୍ତମାନ ଜୀବନ ସାର୍। ସାର୍ ନମସ୍କାର। ତ ବର୍ତ୍ତମାନ ସାର୍ ଆଜି ଭୁବନେଶ୍ୱରରୁ ଆଇଛନ୍ତି। ଆସୁ ଆସୁ ସାର୍ ଫାଷ୍ଟ ମୋତେ କଲ୍ କରିଛନ୍ତି, ଚାଲ ଯିବା ବୁଲିବା। ତ ସାର୍ ଭୁବନେଶ୍ୱରରେ ତାଙ୍କର ଟ୍ରେନିଂ ଚାଲିଛି। ତ ତାଙ୍କ ଟ୍ରେନିଂ ଫ୍ରେନିଂ ସାରିକି ସାର୍ ଆଜି ଆସିଛନ୍ତି, ଟିକେ ବୁଲାବୁଲି ଟିକେ ହେବ, ଖିଆପିଆ ଟିକେ ହେବ। ତ ଗାଇସ୍ ଦେଖୁଥାନ୍ତୁ କ'ଣ ଖାଇବୁ ହେଇକି। ବର୍ତ୍ତମାନ ପହଞ୍ଚିଛୁ ମୋମ୍ସଠି। ମୋମ୍ସ ଟିକେ ମୋମୋ ଖିଆ ହେବ। କ'ଣ କ'ଣ ଅଛି ମୋମୋର? ପପକର୍ନ ହେବ, ଚିକେନ୍ ପପକର୍ନ, ପନିର ସବୁ ହେବ। ସାର୍ ପନିର ପପକର୍ନ ଦୁଇଟା ପକେଇଦେବା ତାହେଲେ, ପନିର ପପକର୍ନ ଦୁଇଟା ଦେଇଦିଅ। ଭାଇ ରେଡ଼ି ତ? ରେଡ଼ି। ନାଇଁ, ଚିକେନ୍ ପପକର୍ନ ନାଇଁ, ପନିର। କାର୍ତ୍ତିକ ମାସ ପନିର ମୋମୋ। ତାହେଲେ ପନିର ମୋମୋ ଦୁଇଟା ଦେଇଦିଅ। ଭେଜ୍ ନାଇଁ, ପନିର ପୁରା। ହଁ, ତାହେଲେ ଫ୍ରାଇଡ଼୍ ବାଲା ଦେଇଦିଅ ଦୁଇଟା। ତ ଏଇଟା ଭିତର ପଟ ଭିଉ ଏମିତି, ଭିତର ପଟେ ବସିକି ଖାଇବା ପାଇଁ। ରିସେପସନ୍ଟା ଏଠି ସବୁ ପ୍ରକାର ମୋଜିଟୋ ବି ବିକା ହେଉଛି। ଏଇଟା ଏପଟୁ ଗଲେ କିଚେନ୍ଟା ତାର। ଭାଇ ରେଡ଼ି ତ? କ'ଣ ଚାଲିଛି? ତ କ୍ୟାସ୍ ବର୍ତ୍ତମାନ ଆମେ ଗୋଟେ ଅର୍ଡ଼ର ଦେଇଦେଇଛୁ, ଖିଆ ପିଆ ହବ। ଏଠି ଆଉ ଅର୍ଡ଼ର ଦେଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି, କାରଣ ଲୋକ ସବୁ ବସିଥିଲେ, ମୋତେ ଭାରି ଲାଜ ବି ଲାଗିଲା। ତ ଆଉ ଭିଡ଼ିଓ ଫିଡ଼ିଓ ଏଠି କିଛି କରିନି, ଖାଇ ପିଇକି ପଳେଇ ଆସିଲୁ। ତ ସାର୍ ଆପଣ ଭାବୁଥିବେ ଯେ ମୋ ସାର୍ ତ ମୋ ବୟସରେ ଦେଖାଯାଉଛନ୍ତି, ତ ତାଙ୍କୁ ମୁଁ ସାର୍ ସାର୍ କ'ଣ ପାଇଁ ଡାକୁଛି? ତ ସେଇଟା ସାର୍ ନିଜେ କହିବେ ତାଙ୍କ ପାଟିରେ। ସାର୍ ଟିକେ କୁହନ୍ତୁ, କେମିତି ଆମର କ'ଣ ଦେଖା ହେଲା, କ'ଣ ସାର୍ କ'ଣ ପାଇଁ ଡାକୁଛି ମୁଁ ଆପଣଙ୍କୁ?
ନମସ୍କାର। ତ ମୁଁ 2018 ମସିହାରେ, 2018 ମସିହାରେ PK tutorial ନୟାଗଡ଼ରେ ଟିଚର୍ ଭାବରେ କାମ କରୁଥିଲି।
19।
ଆପଣମାନେ ମୋତେ ଦେଖିକି ଭାବୁଥିବେ ଏ ଛୁଆଟା କ'ଣ ପଢ଼ଉଛି। ନାଇଁ ଆଜ୍ଞା, ମୁଁ ଗ୍ରାଜୁଏଟ୍, କେମିଷ୍ଟ୍ରି ଅନର୍ସ ମୋର ଡିଗ୍ରୀ।
ପଢ଼ଉଥିଲେ।
ଆଉ ମୁଁ ନୟାଗଡ଼ରେ ଛୋଟ ମୋଟ ଟ୍ୟୁସନ୍ କରେ। ତାପରେ ମୋତେ PK ଟ୍ୟୁଟୋରିଆଲରୁ ଅଫର୍ ମିଳିଥିଲା ସେଠି ତା'ର ମ୍ୟାନେଜମେଣ୍ଟ ସମ୍ଭାଳିବା। ତ ମୁଁ ସେଠି ଯାଇକି ପଢ଼ଉଥିଲି। ତ ସେଇ ଟାଇମ୍ରେ ଆମର ସୁଦୂର ବାଲୁଗାଁରୁ ଗୋଟେ ପିଲାଟେ, ତାଙ୍କ ଗାର୍ଡ଼ିଆନ୍ ଆସିକି କହିଲେ ଯେ ଆଉ ସାର୍, ଆଉ ଆମର ଗୋଟେ ପିଲାଟା ଆସିକି ପଢ଼ିବ, ଆଉ ସେ ଟିକେ ପଢ଼ାପଢ଼ି ତାର ଦେଖିବେ, ତାର କେୟାର ଟିକେ ନେବେ।
ଗ୍ରାମାର।
ତ ଠିକ୍ ଅଛି, ପିଲା ଆସିଲା, ଆଡ଼ମିସନ୍ ହେଲା, ସବୁ ଜିନିଷ ହେଲା। ତାପରେ ତାଙ୍କ ଘରୁ ମମି ଟିକେ କଲ୍ କଲେ ଯେ ସାର୍, ଆଉ ପୁଅ ଟିକେ ଟେନ୍ଥ ଷ୍ଟାର୍ଟଟା ଟିକେ ପଢ଼ିବ, ଆଉ ଇଂଲିଶ ଗ୍ରାମାରଟା ଟିକେ ପଢ଼ିବ, ଆଉ ତାକୁ ଟିକେ ଦ୍ୱିପହର ଟାଇମ୍ରେ ଆପଣ ଯଦି ଫ୍ରି ରହିବେ ତାହେଲେ ଟିକେ ପଢ଼େଇବେ।
ଗ୍ରାମାର।
ତ ସିଏ ସେତେବେଳେ ଫାର୍ଷ୍ଟ ଟାଇମ୍ ଆସୁଥିଲା କୋଚିଂ, ମୋ ସାଙ୍ଗରେ ଏତେ ମିଶି ନଥିଲା। ତ କିଛି ଦିନ ଗଲା ପରେ ସିଏ ଦ୍ୱିପହରେ ଆସିଲା ଟେନ୍ସ ଚାର୍ଟ ପଢ଼ିବାକୁ, ଇଂଲିଶ ଗ୍ରାମାର ପଢ଼ିବାକୁ। ଆପଣ ବିଶ୍ୱାସ କରିବେନି, ଏବେ ତା ମୁହଁଟା ଟିକେ ଧଳା ହେଇଗଲାଣି। ତ ତାର ଗୋଟେ ପିଲାଦିନର ଗୋଟେ ଫଟୋ ଥିଲା ମୋ ପାଖରେ।
ଲାଇଟ୍
ତ ଆପଣ ବିଶ୍ୱାସ କରିବେନି, ସିଏ ମାନେ କାଉଠୁ ବି ଆହୁରି କଳା।
गजब बेइज्जती है।
ଏବେ ଟିକେ ବେଶୀ ଟିକେ ଫେୟାରନେସ୍ ହେଇକି ଟିକେ ଭଲ ଦେଖାଯାଉଛି, କିନ୍ତୁ ବହୁତ କଳା ଥିଲା ଆଉ ଦୁଷ୍ଟର ଶେଷ ଦୁଷ୍ଟ ଥିଲା।
ଛୋଟ ଛୁଆ ସବୁ ଦୁଷ୍ଟ ରହିବେ ଆଉ କଣ।
ସଂସାରରେ ଏମିତି କେହି ନଥିଲେ ତାକୁ ସମ୍ଭାଳି ପାରିବେ ବୋଲି। ତାପରେ କୁହାଯାଏ ନା ସଙ୍ଗତିର ଅସର, ତ ଧୀରେ ଧୀରେ ଆସିଲା, ଇଂଲିଶ ଗ୍ରାମାର ପଢ଼ିଲା। ତାପରେ କେଜାଣି କାହିଁକି ସିଏ ଭାବିଦେଲା ଯେ ହଁ, ମୁଁ କାଳେ ତା ପାଇଁ ଟିକେ ବେଟର୍ ହେବି। ମାନେ ବେଟର୍ ମାନେ ଅଲଗା ଅର୍ଥରେ ନେବେନି, ମାନେ ସିଏ ଭାବିଦେଲା ଯେ ଇଏ ମୋ ପାଇଁ ଟିକେ ଭଲ ଗୁରୁ, ଇଏ ମୋତେ ଟିକେ ଭଲ ଭଲ ଜିନିଷ ସବୁ ଲାଇଫ୍ରେ ଶିଖେଇ ପାରିବେ। ତ ସେଇ ଦିନଠୁ ସେ ମୋ ସାଙ୍ଗରେ ଟିକେ ଆଟାଚ୍ ହେଇଗଲା। ତାପରେ ତାର ଦଶମ ସରିଗଲା। ତାପରେ ସେ ମୋତେ ନମ୍ବର ଏକ୍ସଚେଞ୍ଜ କରିକି କଥାବାର୍ତ୍ତା ହେଲା। ତାପରେ ଏବେ ପୁରା ଆମେ ସାଙ୍ଗ ହେଇଯାଇଛୁ କହିଲା ଭଳିଆ।
ସାର୍ ତ ଆଉ ରହୁନାହାନ୍ତି, ଆଉ ପିକେଟ ସେ ପଢ଼ୁନାହାନ୍ତି। ଆମେ ଦଶମର ଯେତେବେଳେ 2022 ବୋଧେ, 2022ରେ ଆମେ ଦଶମ ପାସ୍ ଆଉଟ୍ ହେଲୁ। ତାପରେ ସାର୍ ବି ମଧ୍ୟ କିଛି ଦିନ, ମାସେ 2 ମାସ ପରେ ସାର୍ ବି କୋଚିଂରୁ ପଳେଇଲେ। ତାଙ୍କର ଅଲଗା ପାଠ, ଅଲଗା ଚାକିରି, ତ କେତେ ଦିନ କୋଚିଂରେ ରହିବେ? ତ ତାଙ୍କର ଚାକିରି ଆସିଲା, ସିଏ ପଳେଇଲେ। ତ ହେଲେ ବି ମଧ୍ୟ ସାର୍ଙ୍କର ମୋର ଆଜି ମଧ୍ୟ ବୁଲାବୁଲି ସାଙ୍ଗସାଥି ଭଳିଆ ଆମେ ଚଳୁଛୁ। ତ ଏମିତି ଚାଲିଥାଉ, ଏମିତି ଚାଲିଥିବ ଆଉ ଚାଲିଛି ଆଉ କ'ଣ।
ତ ସେଇଦିନଠୁ ଧନ ମୋ ସାଙ୍ଗରେ ଆଟାଚ୍ ହେଇଯାଇଛି। ତ ମୁଁ ତାକୁ ସାନ ଭାଇ ଭଳିଆ ଚିନ୍ତା କରେ ଏବଂ ଚାଲିଛି। ତ ଦେଖନ୍ତୁ, ଗୁରୁ ଶିଷ୍ୟର ଗୋଟେ ଯୋଡ଼ି କାଳେ କାଳେ ଅଛି, ତ ଏବେ ଗୋଟେ ଚାଲିଛି। ତ ଦେଖନ୍ତୁ, ଚାଲୁ। ଆଉ ଧନ ଗୋଟେ ଭଲ ପିଲାଟିଏ।
नहीं, झूठ बोल रहा है।
ତ ଇଏ ଥିଲା ଆମ ଗୁରୁ ଶିଷ୍ୟଙ୍କର କାହାଣୀ। ତ ଏଇଆ ତ ଥିଲା, ତେଣୁ ଦେଖିପାରୁଥିବେ।
ତ ଯାଇକି
ଆଉ ଚାଲ କଣ୍ଟିନ୍ୟୁ।
ତ ଗାଇସ୍, ତ ଶୁଣିଲେ ତ ସାର୍ଙ୍କର ମୋର କେମିତି କ'ଣ ଦେଖା ହେଲା। ଏବେ ବି ଚାଲିଛି। ତ ବୁଲାବୁଲି ଆଉ ଟିକେ ସାରିକି ଗାଁକୁ ଯିବି ହେରି, ଗାଁକୁ ଯାଇକି ଦେଖାଉଛି। ଆଉ ଗାଇସ୍, ବର୍ତ୍ତମାନ ଆସିକି ଘରେ ସାର୍ଙ୍କୁ ତାଙ୍କ ଘରେ ଛାଡ଼ିଦେଲି। ମୁଁ ବହୁତ ଜୋରେ ନୟାଗଡ଼ରେ ଶୀତ ପଡ଼ୁଛି, ତ ଜଲ୍ଦି ପଳେଇ ଆସିଲି। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତମ ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, ଜୟ ଶ୍ରୀରାମ।